ଜୟପୁର ଜଗନ୍ନାଥ ସାଗରରେ ଶବ ଉଦ୍ଧାର। ଜୟପୁର ପାଣିନଳା ସାହିର ବିଶିଷ୍ଟ ବ୍ୟବସାୟୀ ଶ୍ରୀକୃଷ୍ଣ ରାଓଙ୍କ ଶବ ଜଗନ୍ନାଥ ସାଗରରୁ ଉଦ୍ଧାର ହୋଇଛି। ସେ ଗତକାଲିଠାରୁ ନିଖୋଜ ଥିଲେ। ଆଜି ତାଙ୍କ ଶବ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲା ପରେ ପୋଲିସ ଓ ଦମକଳ ବାହିନୀ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯିବା ସହ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ମୃତ କୃଷ୍ଣା ମୁଖ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। Bureau report, Sabari express.